ଯଦି 22 ବର୍ଷ ସେମାନେ ବହୁତ ବିକାଶ କରିଛନ୍ତି, ତାହେଲେ ମାଳ ମାଳ ବୁଲିବାର କ'ଣ ଆବଶ୍ୟକତା ଅଛି? ଆପଣ ରାସ୍ତା ଦେଖୁଛନ୍ତି, ଘାଟ ଦେଖୁଛନ୍ତି, ସବୁଠି ଆପଣ ଯାଉଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି 22 ବର୍ଷର ତାରି ପ୍ରତି ମାନେ ସେଇଟା ଯଦି କାମ କରିଥାନ୍ତେ ତାହେଲେ ବୁଲିବାର ଆବଶ୍ୟକ ନଥିଲା। ଏବେ ଦେଖନ୍ତୁ, ମୁଁ ଏଇ ଗୋଟେ ଗାଁକୁ ଆପଣ ଭିତରକୁ ଯେଉଁଠି ପଶନ୍ତୁ, ଆପଣ ପଶିକି ଠିକ୍ ଭାବରେ ଯାଇପାରିବେନି। ଏପଟେ ବନ୍ଧ ଦେଖନ୍ତୁ, ବୁଝିଲେ କି ନାହିଁ? ଆମେ ସେପଟେ ବି ବୁଲୁଛୁ, ଏପଟେ ବି ବୁଲୁଛୁ। ଆପଣ ସବୁ ପରିଲକ୍ଷିତ, ସବୁ ହିସାବ ତୁଳନା କରୁଥିବେ, କିଛି ହେଇନି ବାସ୍ତବରେ ଏପଟରେ।
ଯଦି ଦେଖିବେ, 3 ବର୍ଷ ଭାରତୀୟ ଜନତା ପାର୍ଟିର ମଧ୍ୟ ଏଠି ସରକାର ଥିଲା, ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର, କ'ଣ ବିକାଶ?
ଶୁଣନ୍ତୁ, ଅନେକ ସମୟରେ ଯେଉଁଟା କହିବା କହି ହୁଏ ନା, ଆପଣଙ୍କର ବାଇକ୍ରେ କହି ହୁଏ ନା, ଅନେକ ସମୟରେ କାମ କରିବାକୁ ବାଧା ସୃଷ୍ଟି କରାଯାଇଥାଏ। ମୁଁ କହୁନାହିଁ କିଏ ବାଧା ସୃଷ୍ଟି କରିଛି, କିଏ କ'ଣ କରିଛି। କାମ କରିବାରେ ବହୁତ ମଧ୍ୟ ବାଧା ସୃଷ୍ଟି କରାଯାଇଛି। ତମେ ଯଦି ଆମ ଦଳରେ ରହୁଛ, ଆମ ସାଙ୍ଗରେ ରହୁଛ, ତାହେଲେ ଆମେ ତୁମ କାମ କରିବୁ, ନହେଲେ କାମ କରିଦେବୁ। ଏକଥା ମଧ୍ୟ ଘଟିଛି।
ଯଦି ଦେଖିବେ, ରାଜ୍ୟ ଯେଉଁମାନେ ଆସିଛନ୍ତି, ମନ୍ତ୍ରିମଣ୍ଡଳ ଆସିଛନ୍ତି, ସେମାନେ କହୁଛନ୍ତି 30,000 ଭୋଟରେ ବିଜୁ ଜନତା ଦଳ ଜିତି ସାରିଛି। ତାକୁ ନେଇ କ'ଣ କହିବେ?
ଏଇଟା ପାଗଳର ପ୍ରଳାପ, ପାଗଳର ପ୍ରଳାପ। ଆପଣ 6 ତାରିଖ ଦିନ ଶୁଣିବେ, ଆପଣ ଜାଣିବେ, ଆପଣ ବୁଝିଲେ କି ନାହିଁ? ଆମେ ଅର୍ଜୁନପୁର ପଞ୍ଚାୟତର ଏଠି ଠିଆ ହେଇଛୁ, କ'ଣ ବୁଝିଲେ କି ନା? ଆରମ୍ଭ ଅର୍ଜୁନପୁର ପଞ୍ଚାୟତର ଆମେ ଆରମ୍ଭରେ ଠିଆ ହେଇଛନ୍ତି, ବୁଝିଲେ କି ନାହିଁ? ଏପଟରେ ବିଷ୍ଣୁ ଭାଇଙ୍କର ଗୋଟେ ଏଠି ତାଙ୍କର ପ୍ରତିଛବି ଏଇଠି ଅଛି, ପ୍ରତିଛବିରେ ତାଙ୍କର ଆତ୍ମା ମଧ୍ୟ ଏଇଠି ଅଛି, ବୁଝିଲେ କି ନାହିଁ? ଆପଣ 6 ତାରିଖ ଦିନ ଯେତେବେଳେ କାଉଣ୍ଟିଂ ହେବ ଶୁଣିବେ, ସେଇଦିନ ପ୍ରଥମରୁ କ'ଣ ହେଇ ଏକା ଯାଉଛି। ଆଜି ଲୋକ ଟଙ୍କାର ସୁଅ ଛୁଟଉଛନ୍ତି, କ'ଣ ବୁଝିଲେ କି ନାହିଁ? ଏଠି ଯାହା ବାସ୍ତବରେ ଚର୍ଚ୍ଚା ହେଉଛି ସେଇଟା ନିଶ୍ଚୟ ଘଟିବ।